Good morning, students. Welcome back to my YouTube channel. So students, ଆମେ ପୂର୍ବ ଭିଡ଼ିଓରେ ଗନ୍ ୱିଥ୍ the ସ୍କୁଟରକୁ ଭଲ ଭାବରେ ରିଡ଼ିଂ କରିଥିଲେ, ତାର ଓଡ଼ିଆ ଆନାଲିସିସ୍ ମଧ୍ୟ କରିଥିଲେ। ତାପରେ ଭିଡ଼ିଓରେ ଆମେ ଏଥିରେ ଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ। ତ ଆଜି ଆଉ ବାକି ଥିବା କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଏଇ ଟାଇପ୍ର ଷ୍ଟଡି ଭିଡ଼ିଓ ଅପଲୋଡ଼ କରାହେଉଛି। ତ ଏଇଠି ଦେଖ, ଆମେ ଏଇ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଦେଇଥିଲେ। ଆଶା କରୁଛି ତୁମେମାନେ ଭଲସେ ପ୍ରାକ୍ଟିସ୍ ମଧ୍ୟ କରିନେଇଥିବ। ଆଜି ଆମେ ବାକି ଥିବା କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? Look at here, students. Post reading means ପଢ଼ି ସାରିବା ପରେ। ଏଇଠି ଦେଖ ପିଲାମାନେ, VMDT. VMDT means visual memory development technique. Visual memory development technique, ଦୃଶ୍ୟ ସ୍ମୃତି ବିକାଶ କୌଶଳ। That means ଏଇ ଯେଉଁ ଷ୍ଟୋରିଟାକୁ ଆମେ ପଢ଼ିଲେ, ଏଇ ଷ୍ଟୋରିକୁ ତୁମେମାନେ ତୁମ ମାଇଣ୍ଡରେ ତାକୁ ଆଣିବ ଯେ କ'ଣ କ'ଣ ସବୁ ଘଟଣା ଘଟିଥିବ। ସପୋଜ୍ ଗୋପୀ ଜାଗାରେ ତୁମକୁ ରଖ। ତୁମେ ବାରଣ୍ଡାରେ ବସିକି ଗୋଟେ ବୁକ୍ସ ପଢ଼ୁଥିବ, ଗୋଟେ ବୁକ୍ ପଢ଼ୁଥିବ। ସଡନଲି ଗୋଟେ ବଡ଼ ଆୱାଜ ଶୁଣିବ। ତାପରେ ତୁମେମାନେ ସେ ଆୱାଜ ଯେଉଁଆଡ଼ୁ ଆସିଛି ସେଇଠିକି ଯିବ ଜାଣିବା ପାଇଁକି କ'ଣ ପାଇଁ ଆୱାଜଟା ଆସିଲା। ଖୋଜାଖୋଜି କରିସାରିବା ପରେ କ'ଣ ହେବ ନା, ତୁମ ସାମ୍ନାରେ ଗୋଟେ ବଲ୍ ପଡ଼ିଥିବାର ତୁମେ ଦେଖିବ। ତାପରେ ସେ ବଲ୍କୁ ଉଠେଇକି ତୁମେମାନେ ଭାବିବ ଯେ ଏ ବଲ୍ଟି କାହାର, ମୋର ତ ନୁହେଁ, ମୁଁ ଯାଉଛି ବଲ୍ର ରିଅଲ୍ ଓନର୍କୁ ରିଟର୍ନ କରିବି। ଏମିତି ଏଇ ଟାଇପ୍ର ଷ୍ଟୋରିକୁ ତୁମ ମାଇଣ୍ଡରେ ଆଣିବ, ବୁଝିପାରୁଛ? ଯାହାଦ୍ୱାରା କି ତୁମକୁ ଇଜି ହେବ, ମାନେ ତୁମେ ତା ଭିତରୁ ଯେକୌଣସି କ୍ୱେଶ୍ଚିନ୍ ଆସିବ, ତୁମେମାନେ ଆରାମସେ କରିପାରିବ। ମତଲବ କନସେପ୍ଟ କ୍ଲିୟର ହେଇଯିବ ତୁମେମାନେ, ହେଲା? ସେଇଟା କୁହନ୍ତି VMDT, visual memory development technique. ବୁଝିହେଲା? ତାପରେ ଦେଖ, Let us listen and speak means ଆସ ଶୁଣିବା ଓ କହିବା, ହେଲା? Your teacher will read aloud the first page of the story, Gone with the Scooter. Listen to it attentively and fill in the blanks. ଭଲ ଭାବରେ ଶୁଣିଛ ତୁମେମାନେ ରିଡ଼ିଂ କରିବା ସମୟରେ, ତ ଏହାକୁ ତୁମ ଟିଚର ରିଡ଼ିଂ କରିବା ଆଉ ଥରେ। ତୁମେମାନେ ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ଅଛି, ସେଥିରେ ସବୁ ବ୍ଲାଙ୍କ୍ସ ଅଛି, ସେ ଜାଗାରେ କ'ଣ ହେବ, ତୁମେମାନେ ଫିଲ୍ଅପ୍ କରିବ। Fill in the blanks, okay? ତ ଦେଖ ଭଲ ଭାବରେ, ୱାନ୍ ନମ୍ବର କ୍ୱେଶ୍ଚିନ୍ର I, Gopi was sitting in the dash one afternoon. ଏଇଠି କ'ଣ ହେବ ପିଲାମାନେ ନା, Gopi was sitting in the veranda one afternoon. Double I, he heard something falling with a thud in the garden. With a thud in the garden. Thud means ଧୁମ୍ ସେ ସାଉଣ୍ଡ, ଜୋର ଆୱାଜ, ହେଲା? ଟ୍ରିପଲ୍ I ଦେଖ ପିଲାମାନେ, he thought that a dash fall, sorry, fell from the tree. He thought that a mango fell from the tree. ସେ ଯେଉଁ ସାଉଣ୍ଡଟା ଶୁଣିଲା, ସେ ସାଉଣ୍ଡ ଶୁଣିକି ସେ କ'ଣ ଭାବିଥିଲା ଯେ ଗୋଟେ ବୋଧେ ଆମ୍ବ ଗଛରୁ ପଡ଼ିଛି, ହେଲା? Then IV, he ran into the garden. ସେ କୋଉଠିକି ଦୌଡ଼ିକି ଗଲା ନା, ଯୋଉଠୁ ଆବାଜଟା ଆସିଲା ଗାର୍ଡେନରୁ, ସେ ଗାର୍ଡେନକୁ ଦୌଡ଼ିକି ଗଲା। He ran into the garden. Number V, he looked among the dash. He looked among the bushes. ବୁଦା ଭିତରେ ସବୁ ଖୋଜିଲା। VI, his eyes fell on the heap of dry leaves. ତା ଆଖି କୋଉଠି ଯାଇକି ପଡ଼ିଲା ନା, ଶୁଖିଲା ପତ୍ର ଗଦା ଯୋଉ ହେଇଛି ତାରି ଉପରେ ପଡ଼ିଲା। ସେଠି କ'ଣ ଦେଖିଲା ସେ? ହ୍ୱାଇଟ୍ କଲର୍ର ଗୋଟେ hockey ball. Then VII, he found a white ball. ସେ କ'ଣ ପାଇଲା ସେ ପତ୍ର ଗଦା ଉପରୁ ନା, he found a white ball. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, role play. Role play means ଭୂମିକା ଅଭିନୟ। Teacher versus students, students versus teacher in the two groups and finally two students in pairs. That means ଭୂମିକା ଅଭିନୟ କରିବ ତୁମ ଏଇଟା କ୍ଲାସ୍ରେ ହେବ, ଠିକ୍ ଅଛି? କିଏ ଗୋପୀ ହେବ, କିଏ ମନୋଜ ବନିବ, କିଏ ବାକି ଯେଉଁ କ୍ୟାରେକ୍ଟର୍ସ ଅଛି ସେମାନଙ୍କୁ ନେଇକି ଗୋଟେ ରୋଲ୍ ପ୍ଲେ କରାଯିବ। ବୁଝିହେଲା? ଏଠି ଦେଖ, ଗୋପୀ ଯିଏ ବନିବ ସେ ପଚାରିବ କ'ଣ? Whose ball is this? ଏ ବଲ୍ଟି କାହାର? ମନୋଜ କହିବ, It's mine. ଏଇଟା ମୋ ବଲ୍। ଦେନ୍ ଗୋପୀ ପୁଣି ପଚାରିବ, When did you lose your ball? ତୁମେ ବଲ୍ଟିକୁ କେବେ ହଜେଇଥିଲ? ତୁମେ କେତେବେଳେ ବଲ୍ଟିକୁ ହଜାଇଲ? ମନୋଜ, 4 months ago means 4 ମାସ ପୂର୍ବରୁ। ଦେନ୍ ଗୋପୀ ପୁଣି ପଚାରିବ, Sorry, it's not your ball. I have found it recently.
ଏହା ମୁଁ ଏବେ ପାଇଛି, ଏଇଟା ତୁମ ବଲ୍ ନୁହେଁ। ଏଇ ଟାଇପ୍ର କିଛି ଡାଇଲଗ୍ସ ତୁମେ ବୁକ୍ସରୁ ବାଛିବ ଆଉ ତୁମ ସାଙ୍ଗଙ୍କ ସହିତ ରୋଲ୍ ପ୍ଲେ କରିବ। ଠିକ୍ ଅଛି? ଦେନ୍ ଦେଖ, question number 3. The title of this chapter is Gone with the Scooter. Say the word book. Next, say the word scooter. Do you notice the difference? Although both the words have O, double O in them, the sound of double O in book is short. The sound of O in scooter is long. ଆଚ୍ଛା ପିଲାମାନେ, ଦେଖ, ବୁକ୍ରେ ବି ଦୁଇଟା ଓ ଅଛି ଆଉ ସ୍କୁଟରରେ ବି ଦୁଇଟା ଓ ଅଛି। କିନ୍ତୁ ଆମେ ବୁକ୍କୁ ଯେତେବେଳେ ପ୍ରୋନାଉନ୍ସ କରୁଛୁ, ତାହେଲେ ଆମେ ବୁକ୍ ଏମିତି ଜଲ୍ଦି କହିଦେଉଛୁ। କିନ୍ତୁ ସ୍କୁଟରକୁ ଯେତେବେଳେ ଆମେ ପ୍ରୋନାଉନ୍ସ କରୁଛୁ, କ'ଣ କହୁଛୁ? ସ୍କୁଟର। ମାନେ ଓଟା ଟିକେ ଲଙ୍ଗ ଶୁଭୁଛି। ବୁକ୍ରେ ଯେଉଁ ଓ ଦୁଇଟା ଅଛି, ସେଇଟା ସର୍ଟରେ ଶୁଭୁଛି ଆମକୁ। ଉଚ୍ଚାରଣ କରିକି ଦେଖ, ବୁକ୍, ସ୍କୁଟର। ବୁଝିପାରୁଛ? ବୁକ୍, ସ୍କୁଟର। ଠିକ୍ ଅଛି? ସେମିତି ଆଉ କିଛିଟା ୱାର୍ଡ ସେଇଠି ଅଛି, ତୁମେମାନେ ଏହାକୁ ପ୍ରୋନାଉନ୍ସ କରିବ ବା ଉଚ୍ଚାରଣ କରିବ। ଠିକ୍ ଅଛି ପିଲାମାନେ? Say aloud the following words. Encircle the words which have a long O sound. Your teacher will say first. Listen and speak. First ମୁଁ କହୁଛି, ତୁମେମାନେ ସର୍କଲ୍ କରିବ କେଉଁଥିରେ ମାନେ ଓ ସାଉଣ୍ଡଟା ଲଙ୍ଗ ଶୁଭୁଛି। ଠିକ୍ ଅଛି? Listen to me carefully, students. Hood, school, foot, maroon, spoon, shook, bloom, food, look, moon, book, took. ପିଲାମାନେ, ଆଉ ଥରେ ଶୁଣ। Hood, school, foot, maroon, spoon, shook, bloom, food, look, moon, book, took. That means ଆମେ କେଉଁ କେଉଁ ୱାର୍ଡ଼ରେ ଓ ସାଉଣ୍ଡକୁ ଲଙ୍ଗ ପାଇଲେ? ସ୍କୁଲ। ଦେଖ, ଯେଉଁଟା ମୁଁ ସର୍କଲ୍ କରିଛି, ଏଇ ୱାର୍ଡ଼ସରେ ଆମେ ଓ ସାଉଣ୍ଡକୁ ଲଙ୍ଗ ପାଇଲେ। School, maroon, shook, food, moon, bloom, spoon. Long ପାଉଛନ୍ତି ନା? ବାକି ଯେଉଁଟା ସର୍କଲ୍ କରିନାହାନ୍ତି, ଆଉ ଥରେ ଶୁଣ। Hood, foot, look, book, took. ଏ ଫଟାଫଟ ଆମେ କହିଦେଉଛେ ନା, ଓର ସାଉଣ୍ଡ ସର୍ଟ ଶୁଭୁଛି। ବୁଝିପାରୁଛ? ଦେନ୍ ଦେଖ next page. Next question ଦେଖ ପିଲାମାନେ। Let us read. ଚାଲ ପଢ଼ିବା। ଆଚ୍ଛା ପିଲାମାନେ, ଏଇଠି କେତୋଟି ସେଣ୍ଟେନ୍ସେସ୍ ସବୁ ଦେଇଛି, ହେଲା? ତୁମେମାନେ ଏହାକୁ ଭଲ ଭାବରେ ପଢ଼ିବ। Read the story and arrange the sentences in order as they happened in the story. Write the serial number in the box. That means ତୁମେମାନେ ଷ୍ଟୋରିକୁ ପଢ଼ିବ ଫାର୍ଷ୍ଟ ଭଲ ଭାବରେ, କେଉଁ ଲାଇନ୍ ମାନେ ଫାର୍ଷ୍ଟ ଆସିଛି ବା କେଉଁ ଘଟଣାଟି ଫାର୍ଷ୍ଟ ଘଟିଛି, ତୁମେ ଏଇଠି ତାର ମାର୍କିଂ କରିବ। ଠିକ୍ ଅଛି? ତ ଭଲ ଭାବରେ ପଢ଼ିବ। He heard something fall in the garden. He found a hockey ball. The ball went past the playground gate and fell into the basket of a passing scooter. One afternoon, Gopi was sitting in the veranda. Gopi and his friends played with the ball. All of them looked at each other and laughed. He ran into the garden. His friend hit the ball hard. ଆଚ୍ଛା କହିଲ ପିଲାମାନେ, ୟା ଭିତରୁ ଫାର୍ଷ୍ଟ କେଉଁ ସେଣ୍ଟେନ୍ସ ଆସିବ? ଫାର୍ଷ୍ଟ ଆସିବ, "One afternoon Gopi was sitting in the veranda." ହେଲା, ଏଇଠି ଆମେ ୱାନ୍ ମେନସନ୍ କରିବା। ଏମିତି ୱାନ୍ ମେନସନ୍ କରିବ। ତାପରେ ଦେଖ, ସେକେଣ୍ଡ କୋଉଟା ଆସିବ ନା, ସେକେଣ୍ଡ ଆସିବ, "He heard something fall in the garden." ସେ ବସିକି ପଢୁଥିବା ସମୟରେ ଗୋଟେ ସାଉଣ୍ଡ ଶୁଣିଲା, ଯୋଉଠି ଗାର୍ଡେନରୁ ଆସିଥିଲା। ତାମାନେ ଏଇଟା ହବ ଟୁ। ହେଲା? ଠିକ୍ ଅଛି? ତୁମେମାନେ ଏମିତି ସବୁ ମେନସନ୍ କରିବ, କେଉଁ ଘଟଣାଟି ପ୍ରଥମେ ଘଟିଛି। ଏଇଟା ପ୍ରଥମେ ଘଟିଲା, ଏଇଟା ସେକେଣ୍ଡରେ ଘଟିଲା, ତାପରେ ଥାର୍ଡରେ କୋଉଟା, ଫୋର୍ରେ କୋଉଟା, ଏମିତି ସବୁ ମେନସନ୍ କରିବ ବୁକ୍ରେ। ଠିକ୍ ଅଛି? ଏମିତି ସବୁ ମେନସନ୍ କରିଦେବ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Read the following passage carefully means ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦକୁ ଭଲ ଭାବରେ ପଢ଼। ଠିକ୍ ଅଛି? Listen to me, students. Suddenly he heard something rustling past and falling with a thud in the garden. He thought what it could be. Perhaps it was a mango falling from the tree. Immediately Gopi put his book aside, got up and ran into the garden. He searched in between the thick grass near the garden fence.
But he found nothing. He looked among the bushes. Nothing was there again. Then his eyes fell on the heap of dry leaves. There was a white ball on the heap. Gopi reached out and took the ball in his hands. It was a hockey ball. ବୁଝିହେଲା? ନେକ୍ସଟ ଦେଖ କ'ଣ ଲେଖା ହେଇଛି ପିଲାମାନେ। Now circle the word in the passage for each expression words. Write the serial number of the expression in the circle. That means ଏବେ ପ୍ରତ୍ୟେକ ଉକ୍ତି ପାଇଁ ଅନୁଚ୍ଛେଦରେ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଉକ୍ତିର କ୍ରମ ସଂଖ୍ୟା ବୃତ୍ତ ମଧ୍ୟରେ ଲେଖ। That means ଏଠି ରହିଛି ଆମ ଯେଉଁ ପାରାଗ୍ରାଫଟିକୁ ପଢ଼ିଲେ, ଅନୁଚ୍ଛେଦକୁ ପଢ଼ିଲେ, ସେଥିରେ କେତେ ଗୁଡ଼ିଏ ୱାର୍ଡ଼ସର ମିନିଂ ଏଇଠି ଲେଖା ହେଇଛି। ଠିକ୍ ଅଛି? ସେଥିରେ କେତେ ଗୁଡ଼ିଏ ଶବ୍ଦର ମାନେ ଏଇଠି ଲେଖା ହେଇଛି। ତ ଆମେ ମାନେ ପଢ଼ିବା। ଏଇ ମାନେ ପାଇଁ କେଉଁ ଶବ୍ଦ ପ୍ରଯୁଜ୍ୟ, ତାକୁ ପ୍ୟାସେଜରୁ ଖୋଜିକି ସର୍କଲ୍ କରିବା ଆଉ ସେଠି ମେନସନ୍ କରିବା, ଏଟା I କି ଡବଲ୍ I କି ଟ୍ରିପଲ୍ I. ବୁଝିହେଲା? ଦେଖ, the sound of light dry things. The sound of light dry things, that means ହେବ ରସଲିଂ। କ'ଣ ହେବ? ରସଲିଂ ସାଉଣ୍ଡ। ରସଲିଂ ସାଉଣ୍ଡ ମାନେ କ'ଣ? ଶୁଖିଲା ପତ୍ରର ଝରଝର ଶବ୍ଦ। ସେଇଟା ହେଉଛି ମାନେ କୌଣସି ଶୁଖିଲା ଜିନିଷର ଝରଝର ଶବ୍ଦ, ସେଇଟା ହେବ ରସଲିଂ। ରସଲିଂ ଏଇଟା ଦେଖ, ମୁଁ ଯେମିତି ସର୍କଲ୍ କରୁଛି, ଏମିତି ସର୍କଲ୍ କରିବ ଆଉ ତା ଉପରେ ଲେଖିବ I. ମାନେ ଏଇଟା କ୍ୱେଶ୍ଚିନ୍ ନମ୍ବର ଆଇରେ ଅଛି। ଠିକ୍ ଅଛି? ରସଲିଂ ସାଉଣ୍ଡର ମିନିଂଟା ଏଇଟା ଦେଖ ଏଇ, the sound of light dry things. Then ଦେଖ, the sound of a heavy thing falling to the ground. ଜୋର ସେ ପଡ଼ିବା ଆବାଜଟା କୁ କ'ଣ କୁହାଯାଉଥିଲା? ଆମେ ପଢ଼ିଥିଲେ ନା ଥଡ୍। ଥଡର ମାନେ ଅର୍ଥ ହେଉଛି ଗୋଟେ ଜୋର ସେ ଆବାଜ ହେବା, ହେଲା, ଦୁମ୍ କିନା ପଡ଼ିବା, ହେଲା। ସେଇଟା ହେବ ଡବଲ I, ଥଡ୍। ଥଡ୍ ଅଛି କୋଉଠି ଦେଖ, ଖୋଜ ପିଲାମାନେ। ଏଇଠି ଅଛି, ଏଇଠି ଅଛି ଥଡ୍। ତାମାନେ ଏଇଟାକୁ ଥଡ୍କୁ ଆମେ ସର୍କଲ୍ କରିବା ଆଉ ଏଠି ଲେଖିବା ଡବଲ I. ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ, ଟ୍ରିପଲ୍ I ଦେଖ। Without interval of time, without delay means ମାନେ ଟାଇମ୍କୁ ଡେରି ନ କରିକି, ମାନେ ଜଲ୍ଦି, ଆଉ ୱେଟ୍ ନ କରିକି, ମାନେ ଅପେକ୍ଷା ନ କରିକି। ସେଇଟା କ'ଣ ଅଛି? କେଉଁ ୱାର୍ଡ଼ଟାକୁ ବୁଝଉଛି? ସେଇ ମିନିଂଟା କେଉଁ ୱାର୍ଡ଼କୁ ବୁଝଉଛି ନା ଇମିଡ଼ିଏଟଲି। ନା ଇମିଡ଼ିଏଟଲିକୁ ବୁଝଉଛି। ଇମିଡ଼ିଏଟଲିକୁ ସର୍କଲ୍ କରିବା ଆଉ ଲେଖିବା ଏଠି ଟ୍ରିପଲ୍ I. ବୁଝିହେଲା ପିଲାମାନେ? ବୁଝିପାରୁଛ? ତାପରେ ଦେଖ, IV, a structure made of wood or metal that surrounds a patch of land. Means ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ଭୂମିକୁ ଗୋଟେ କାଠ ହଉ କିମ୍ବା କୌଣସି ମେଟାଲ ଜିନିଷରେ କଭର କରିବାକୁ ଆମେ କ'ଣ କହନ୍ତି? ଆମ ବାଡ଼ିରେ ଯେଉଁ ଆମ ବାଡ଼ିକୁ ଆମେ କଭର କରିବା ପାଇଁ ଆଇଦର ବାଉଣ୍ଡ୍ରି ବୁଲାନ୍ତି ସିମେଣ୍ଟରେ, ନଚେତ୍ ବାଡ଼ ଦେଇ ଦିଅନ୍ତି। ବାଡ଼ ଦିଅନ୍ତି ନା? ସେ ବାଡ଼କୁ ଆମେ ପଢ଼ିଛନ୍ତି କ'ଣ? ସେ ବାଡ଼ର ଇଂଲିଶଟା କ'ଣ ନା ଫେନ୍ସ। ବାଡ଼ର ଇଂଲିଶ ହେବ କ'ଣ ନା ଫେନ୍ସ। ଖୋଜିବା କେଉଁଠି ଅଛି। ଏଇଠି ଦେଖ ପିଲାମାନେ, ଅଛି ଫେନ୍ସ, FENCE। ଏଇଟା ହେଉଛି ଫେନ୍ସ। ତାମାନେ ଏଠି ଆଉ ଲେଖା ହେବ କ'ଣ ନା IV। ବୁଝିପାରିଲ? ବୁଝିପାରୁଛ ନା? ଯଦି ବୁଝିପାରୁଛ, ତାହେଲେ କମେଣ୍ଟରେ ୟେସ୍ ଜଣେଇଦେବ। ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Looked for something. Looked for something means search କରିବା, ଖୋଜିବା। ଲୁକ୍ଡ ଫର୍ ସମଥିଙ୍ଗ ମିନ୍ସ ଖୋଜିବା। ଖୋଜିବା କୋଉଠି ଅଛି ଦେଖ ପିଲାମାନେ। ଲୁକ୍ଡ ଫର୍ ସମଥିଙ୍ଗ କୋଉଠି ଅଛି? ଭଲ ଭାବରେ ଖୋଜିକି, ଆଚ୍ଛା ପିଲାମାନେ, ଏଇଟାକୁ ମୋତେ କମେଣ୍ଟରେ ଜଣେଇବ ଯେ ଏଇଟା ଆମ ପାରାଗ୍ରାଫରେ, ଯେଉଁ ପାରାଗ୍ରାଫ ପଢ଼ିଛନ୍ତି, ଭି ନମ୍ବରଟା କୋଉଠି ଅଛି। ଭଲ ଭାବରେ କମେଣ୍ଟରେ ଜଣେଇବ। ମୁଁ ତ ପାଇଯାଇଛି, ତୁମେମାନେ ପାଇଛ କି ନାହିଁ ମୋତେ କମେଣ୍ଟରେ ଜଣେଇବ। ଠିକ୍ ଅଛି? ସେଇଟା କ'ଣ ହେବ ମୁଁ କହିଦେଉଛି, ସର୍ଚ୍ଚଡ ହେବ, ହେଲା। ସର୍ଚ୍ଚଡ, ତୁମେମାନେ ଖୋଜିବ, ଏଇ ପ୍ୟାସେଜରେ ଖୋଜିକି ସେଠି ମେନସନ୍ କରିବ ଭି ବୋଲି, ହେଲା। ନେକ୍ସଟ ଦେଖ, a same sorry a game played with the help of ball and sticks. ଗୋଟିଏ ଖେଳକୁ ଆମେ ବାଡ଼ି ଆଉ ବଲ୍ ସାହାଯ୍ୟରେ ଖେଳନ୍ତି। ସେ ଖେଳକୁ ଆମେ କ'ଣ କୁହନ୍ତି ନା ହକି। ହକି କୁହନ୍ତି। ହକି କେଉଁଠି ଅଛି? ଭଲ ଭାବରେ ଖୋଜିବ ଆଉ ମେନସନ୍ କରିବ। ମୁଁ ଯେମିତି ସର୍କଲ୍ କରିଛି, ସେମିତି ସର୍କଲ୍ କରିକି ତୁମେମାନେ VII ବୋଲି ମେନସନ୍ କରିବ। ଏଠି VVI ହେବା କଥା, କିନ୍ତୁ VII ଭୁଲରେ ହେଇଯାଇଛି, ହେଲା। VI ବୋଲି ମେନସନ୍ କରିବ। ବୁଝିପାରୁଛ?
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Let us write, ଆସ ଲେଖିବା ଏବେ, ଠିକ୍ ଅଛି। Form new words by following the examples given below. ଦେଖ ପିଲାମାନେ, ନିମ୍ନରେ ପ୍ରଦତ୍ତ ଉଦାହରଣ ଗୁଡ଼ିକୁ ଅନୁସରଣ କରିକି ନୂଆ ଶବ୍ଦ ଗଢ଼। ଅର୍ଥାତ୍ ନିମ୍ନରେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଅନୁସରଣ କରି ନୂଆ ଶବ୍ଦ ଲେଖ। ହେଲା, ଏଠି ଦେଖ, sun rise, set, shine, flower. କ'ଣ ହେବ? ସନ୍ ରାଇଜ୍ ହେଲେ ସନରାଇଜ୍, ଦେନ୍ ସନ୍ ସେଟ୍ ହେଲେ ସନସେଟ୍, ସନସାଇନ୍, ସନଫ୍ଲାୱାର। ଏଠି ଲେଖିବ ସନରାଇଜ୍, ସନସେଟ୍, ସନସାଇନ୍, ସନଫ୍ଲାୱାର। ହେଲା, ତାପରେ ଦେଖ ଏଇଠି କ'ଣ ହେବ? Football, football, baseball, basketball, volleyball. ଇଏ ସର୍କଲରେ କ'ଣ ହେଲା ନା ଆମେ ଭିତରୁ ବାହାର ଆଡ଼କୁ ଆଣିଲେ, ଏଠୁ ବାହାର ମାନେ ବାହାରୁ ଭିତର ଆଡ଼କୁ ଆଣିବା। Sunrise, sunset, sunshine, sunflower. ଏଠି ଦେବ, ଦେଖ ଏଇଠି ବେସବଲ୍, ଫୁଟବଲ୍, ବାସ୍କେଟବଲ୍, ଭଲିବଲ୍। ଏଗୁଡ଼ା ଗୋଟେ ଗେମ୍ ହେଲା, ଗୋଟେ ଗେମ୍। ଠିକ୍ ଅଛି ପିଲାମାନେ, ଏଠି ତୁମେମାନେ ଭଲସେ ଲେଖିନେବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Write a sentence using each of these words in your notebook. Write a sentence using each of these words in your notebook. That means ବାକ୍ୟ ଗଠନ କରିବା। ଏଇ ଯେଉଁ ଆମେ ନୂଆ ନୂଆ ୱାର୍ଡସ୍ ତିଆରି କଲେ, ୟାକୁ ଲଗେଇକି ତୁମେମାନେ ବାକ୍ୟ ଗଠନ କରିବ। ବାକ୍ୟ ଗଠନ ଜାଣିଛ? ସେଣ୍ଟେନ୍ସ ମେକିଂ କେମିତି ହେବ? ସନରାଇଜ୍, ସନରାଇଜ୍ କେମିତି ଲେଖିବ କହିଲ ପିଲାମାନେ? ମୋତେ କମେଣ୍ଟରେ ଲେଖିକି ଜଣେଇବ ସନରାଇଜ୍ କ'ଣ ହେବ। I like to watching sunrise. I like to watching sunrise. ମୋତେ ସନରାଇଜ୍ ଦେଖିବାକୁ ବହୁତ ଭଲ ଲାଗେ। ତାପରେ ସନସେଟ୍ କେମିତି ହେବ? ସନସେଟ୍ ଲଗେଇକି ସେଣ୍ଟେନ୍ସ ତିଆରି କରିବ। ସନଫ୍ଲାୱାର ଲଗେଇକି ବି ସେଣ୍ଟେନ୍ସ ତିଆରି କରିବ। ସନସାଇନ୍ ଲଗେଇକି ବି ସେଣ୍ଟେନ୍ସ ତିଆରି କରିବ। Sunflower, sunflower is my favourite flower. Sunflower is my favourite flower. ହେଲା, ଏମିତି ବେସବଲ୍, ଫୁଟବଲ୍, ବାସ୍କେଟବଲ୍, ଭଲିବଲ୍, ୟାକୁ ଲଗେଇକି ବି ସେଣ୍ଟେନ୍ସ ତିଆରି କରିବ। କେମିତି? I like to play baseball, ନଚେତ୍ ଫୁଟବଲ୍, ନହେଲେ ହକି ବଲ୍, ନହେଲେ ଭଲିବଲ୍। ହେଲା, ଯାହା ବି ଅଛି ତୁମେମାନେ ଲଗେଇକି ୟାକୁ ସେଣ୍ଟେନ୍ସ ତିଆରି କରିବ। ଠିକ୍ ଅଛି, ନେକ୍ସଟ ଦେଖିବା। Notice that the word said has AI. Said ଭିତରେ AI ଅଛି, ହେଲା, ଇନ୍ the middle, ମିଡିଲରେ ଅଛି AI ସେଡ୍ରେ। Write 10 words that have AI in the middle using the clues given below. One has been done for you. ଯେମିତି ଦେଖ ପିଲାମାନେ, ସେଡ୍ରେ AI ମିଡିଲରେ ଅଛି, ସେମିତି ତୁମେ AI କୁ ୟୁଜ୍ କରିକି ଆଉ 10ଟି ସେଣ୍ଟେନ୍ସ, ସରି, ୱାର୍ଡ଼ ଲେଖିବ। ଗୋଟେ ତୁମ ପାଇଁ ବନେଇ ଦିଆଯାଇଛି, ମାନେ କରିଦିଆଯାଇଛି। Something that has four legs on which you sit. ଏଠି ରିଡିଲ୍ ଟାଇପ୍ର ଅଛି, ମାନେ ପହେଲି ଟାଇପ୍ର। Something that has four legs, ଏମିତି କେଉଁ ଜିନିଷ ଅଛି ଯାହାର ଚାରୋଟି ଗୋଡ଼ ଅଛି, ଯାହା ଉପରେ ଆମେ ବସିଥାଉ? ସେଇଟା କ'ଣ ନା ସେଇଟା ହେଉଛି ଚେୟାର। ଚେୟାରରେ ଦେଖ AI ଅଛି, ହେଲା, CHAIR, ବୁଝିଲା? ଏଇଟା କୁହ, water that falls from clouds. ବାଦଲ ଠାରୁ ପଡ଼ୁଥିବା ପାଣିକୁ ଆମେ କ'ଣ କୁହନ୍ତି ନା ରେନ୍ କୁହନ୍ତି, RAIN, ହେଲା, RAIN। A vehicle that runs on track. ଯେଉଁ ଏମିତିଆ ଗୋଟେ ଗାଡ଼ି ଅଛି ଯେଉଁଟାକି ଟ୍ରାକ୍ ଉପରେ ଚାଲେ, ସେ ଗାଡ଼ିର ନାଁ ହେଉଛି ଟ୍ରେନ୍, TRAIN, train. ତାପରେ କୁହ, You use this to colour your wall or picture. ତୁମେ ତୁମ କାନ୍ଥକୁ ଆଉ ପିକ୍ଚରକୁ ରଙ୍ଗ ଦେବା ପାଇଁ ତୁମେ ଏହାକୁ ବ୍ୟବହାର କର। ସେଇଟା କ'ଣ ପିଲାମାନେ? ସେଇଟା ହେଉଛି ପେଣ୍ଟ, PAINT, paint ମାନେ ରଙ୍ଗ, ହେଲା। IN ଅଛି ତା ଦେହରେ, ସରି, AI, PAIN, ହେଲା, AI ଅଛି। ତାପରେ ଦେଖ, The part of body that helps your think. ତୁମ ବଡିର ଏମିତି ଗୋଟେ ପାର୍ଟ ଅଛି ତୁମକୁ ଭାବିବାରେ ସାହାଯ୍ୟ କରେ। Brain, BRAIN, brain ମାନେ ମସ୍ତିଷ୍କ, ହେଲା। VII, a slow moving creature with a shell. ଧୀରେ ଧୀରେ ଚାଲୁଥିବା ଗୋଟିଏ କ୍ରିଚର ଅଛି, ଜୀବ, ଯାହାର କି ଗୋଟେ ସେଲ୍ ଅଛି, ଯାହାର କି ଗୋଟେ କଭର ଅଛି, ତାକୁ ଆମେ କହିବା snail, SNAIL, snail. Snail means ଗେଣ୍ଡା। AI ସବୁଥିରେ ଅଛି ନା? ତାପରେ ଦେଖ, Letters and packages you send or receive. ମାନେ ଚିଠି ଗୁଡ଼ିକ ଆଉ କୌଣସି ପ୍ୟାକେଜ୍ ମାନେ ପାର୍ସଲ ଗୁଡ଼ିକ ତୁମେ ସେଣ୍ଡ କରିପାରିବ ଆଉ ରିସିଭ୍ ବି କରିପାରିବ। ସେଇଟା କ'ଣ କହିବା ନା ମେଲ୍, ଡାକ କରିପାରିବା। ମେଲ୍କୁ କ'ଣ କହନ୍ତି? ଡାକ, MAIL, AI ଅଛି ତା ଦେହରେ, ବୁଝିଲା? ଦେନ୍ ନେକ୍ସଟ ଦେଖ, The movements of boats on water. ଯେତେବେଳେ ଡଙ୍ଗା ଭାସେ ତାକୁ କ'ଣ କହନ୍ତି ପାଣିରେ ନା ସେଲ୍, ସେଲ୍ ମିନ୍ସ ଜଳଯାତ୍ରା, ଭାସିବା, ହେଲା। SAIL, sail. ତାପରେ ଦେଖ next, all animals have them, long or short. ସବୁ ଆନିମଲ୍ସଙ୍କର ସେ ଜିନିଷଟି ଥାଏ, ଛୋଟ ଥାଏ କାର, କାର ବଡ଼ ଥାଏ। କ'ଣ ନା tail, TAIL, tail ମାନେ ଲାଞ୍ଜ। ତାପରେ ଦେଖ next, steps that take us from one floor to another. ଆମକୁ ଗୋଟେ ଫ୍ଲୋରରୁ ଆଉ ଗୋଟେ ଫ୍ଲୋରକୁ ନେବାରେ ସାହାଯ୍ୟ କରେ, ତାକୁ କ'ଣ କହନ୍ତି? ସମସ୍ତଙ୍କ ଘରେ ଅଛି stair, STAIR, stair ମାନେ ପାହାଚ। STAIR, stair ମାନେ ପାହାଚ। AI ସବୁଥିରେ ଅଛି ନା? ତୁମେମାନେ ଭଲସେ ବୁଝିପାରିଲ, ଏହାକୁ କରିନେବ, ଠିକ୍ ଅଛି। ତାପରେ ଦେଖ 3 number, look at the word scooterist. It has two pairs, scooter and ist. Similarly, write the new word for each of the following. ମାନେ ଯେମିତି ସ୍କୁଟରରେ ସ୍କୁଟରିଷ୍ଟ, ସ୍କୁଟର ଆଉ IST ମିଶିଛି, ସ୍କୁଟରିଷ୍ଟ ହେଇଛି, ହେଲା। ଏହାର ଦୁଇଟି ଅଂଶ ଅଛି, ଦୁଇଟି ପାର୍ଟ ଅଛି। ସେହିପରି ତୁମେମାନେ ଏଇଠି ଲେଖିବ ଆକୁ ମିକ୍ସ କରିକି କ'ଣ ହେବ? ଯେ ଗିଟାର ବଜାନ୍ତି ତାକୁ କ'ଣ କହନ୍ତି? Guitarist, motorist, tourist, artist, cartoonist, journalist, ହେଲା। କାର୍ଟୁନିଷ୍ଟ ମାନେ କ'ଣ? ବ୍ୟଙ୍ଗ ଚିତ୍ରକାର। ଆର୍ଟିଷ୍ଟ ମିନ୍ସ କଳାକାର, ଜର୍ଣ୍ଣାଲିଷ୍ଟ ମିନ୍ସ ସାମ୍ବାଦିକ, ଗିଟାରିଷ୍ଟ ମିନ୍ ଗିଟାର ବାଦକ, ହେଲା। ମୋଟରିଷ୍ଟ ମିନ୍ସ ମଟର ଚାଳକ, ଟୁରିଷ୍ଟ ମିନ୍ସ ପର୍ଯ୍ୟଟକ। ବୁଝିପାରୁଛ? ଆକୁ ଲେଖିବ। ତାପରେ ଆଉ ଦୁଇଟା ବି ତୁମେମାନେ ଖୋଜିକି ଲେଖିବ, ଠିକ୍ ଅଛି। ଏଇ ଟାଇପ୍ର ତୁମେମାନେ କ'ଣ ଲେଖିଲ ମୋତେ କମେଣ୍ଟରେ ଏଇଟାକୁ ବି ଜଣେଇବ, ଠିକ୍ ଅଛି ପିଲାମାନେ। ସବୁ ମୁଁ କହିଦେବିନି ତୁମକୁ, ତୁମେମାନେ ବି କିଛି ଭାବିକି ଲେଖିବା ଦରକାର, ଠିକ୍ ଅଛି। ଏଇଠି ଦୁଇଟା ତୁମେମାନେ ତୁମ ମନରୁ ଭାବିକି ଲେଖିବ। ଆଚ୍ଛା ପିଲାମାନେ, ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଯଦି ମୁଁ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରେଇଦେବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ବାକି ଥିବା କ୍ୱେଶ୍ଚିନ୍ ସବୁ ଦେଖିନେବା, ଠିକ୍ ଅଛି ପିଲାମାନେ। ତ ଆଶା କରୁଛି ଏ ଭିଡ଼ିଓଟି ତୁମ ପାଇଁ ବହୁତ ୟୁଜଫୁଲ୍ ହେଇଥିବ, ଆଉ ଚେଷ୍ଟା କରିବ ନିଜେ ନିଜେ ଟ୍ରାଏ କରିବା ପାଇଁ, ମାନେ ସଲ୍ଭ କରିବା ପାଇଁ କ୍ୱେଶ୍ଚିନ୍ ମୁଁ ଯେତିକି ବୁଝେଇଛି, ହେଲା। ବାକି କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Take care and enjoy your study.